ଦାଦନ ମୁକ୍ତ ହେବ ଗଞ୍ଜାମ ଜିଲ୍ଲା। ଜିଲ୍ଲାରେ ଶିଳ୍ପର ବିକାଶ କରି ଦାଦନ ମୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ସରକାର। ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ରରେ ଦାବି କରିଛନ୍ତି। କଳିଙ୍ଗ ଟିଭିକୁ ସ୍ୱତନ୍ତ୍ର ସାକ୍ଷାତ ଦେଇ କହିଛନ୍ତି ଖଣି, ଇସ୍ପାତ, ବାଣିଜ୍ୟ, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଗୋପାଳପୁର ବନ୍ଦରର ବିକାଶ ସହିତ ଜିଲ୍ଲାର ପାଲୁର ଓ ବାହୁଦାରେ ବନ୍ଦର ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଆର୍ଯ୍ୟପଲ୍ଲୀରେ ବୃହତ୍ତମ ଫିସିଂ ହାର୍ବର ନିର୍ମାଣ ହେବ। ଟାଟା ସୁଇଚ୍ ମାଧ୍ୟମରେ ଶିଳ୍ପ ପ୍ରତିଷ୍ଠା ହେବ, ଯାହାଫଳରେ ଗଞ୍ଜାମରୁ ଦାଦନ ଶ୍ରମିକ ସୃଷ୍ଟି ହେବେ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ମାର୍ଚ୍ଚ ସୁଦ୍ଧା କାର୍ଯ୍ୟକ୍ରମ ହେବ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍, ଫଳରେ ଗଞ୍ଜାମବାସୀ ଫ୍ଲାଇଟ୍ରେ ବସିବାର ସୁଯୋଗ ପାଇବେ। ସେହିପରି ଓଡ଼ିଶାର 5ଟି ସ୍ଥାନରେ ପରିବହନ ବିଭାଗ ପକ୍ଷରୁ petrol pump, EV charging, washing centre ଓ ବିଜନେସ୍ ସେଣ୍ଟର ଆଦି କରାଯିବ। ପ୍ରତିଟି ଗାଁକୁ ବସ୍ ସେବା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏବେ ଗଞ୍ଜାମ ଜିଲ୍ଲା ବିଜେପିର ଗଡ଼ ରୂପେ ପରିଚିତ ହୋଇଛି। ଗତ ନିର୍ବାଚନରେ ଏଠାରୁ 11 ଜଣ ବିଧାୟକ ଓ 2 ଜଣ ସାଂସଦ ବିଜେପି ଟିକଟରେ ନିର୍ବାଚିତ ହୋଇଛନ୍ତି। ଆଉ ଏଥିପାଇଁ ରାଜ୍ୟ ସରକାରଙ୍କର ଫୋକସରେ ରହିଛି ଗଞ୍ଜାମ ଜିଲ୍ଲା। ଏଠାରୁ 2 ଜଣ ବିଧାୟକଙ୍କୁ ଟାଣୁଆ ମନ୍ତ୍ରୀ ରୂପେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଆଉ ସେଇ ମଧ୍ୟରୁ ରହିଛନ୍ତି ବିଭୂତି ଭୂଷଣ ଜେନା, ଯିଏକି ଚାରି ଚାରିଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଉଛନ୍ତି। ତାଙ୍କ ମୁହଁରୁ ଶୁଣି ଆଜ୍ଞା, ଯେମିତି ରାଜ୍ୟ ସରକାରଙ୍କର ଫୋକସରେ ଗଞ୍ଜାମ ଜିଲ୍ଲା ଅଛି, ଆପଣଙ୍କୁ ମଧ୍ୟ ଚାରିଟି ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଆପଣଙ୍କୁ ପ୍ରଦାନ କରାଯାଇଛି। ଆପଣଙ୍କର ଫୋକସରେ ଗଞ୍ଜାମ ଜିଲ୍ଲା କେମିତି ରହିଛି ଆଉ ରାଜ୍ୟ ସରକାରଙ୍କ ଫୋକସରେ କେମିତି ରହିଛି?
ଗଞ୍ଜାମ ଜିଲ୍ଲା ସବୁବେଳେ ଫୋକସରେ। ଓଡ଼ିଶା ଗଠନ ହେଲା, ଗଞ୍ଜାମ ଜିଲ୍ଲା ତାର ଅନ୍ତୁଡ଼ିଶାଳ ଏବଂ ସବୁବେଳେ ସବୁ ସରକାର, ସବୁ ସଂଗଠନ ଦାୟିତ୍ୱ ନିଅନ୍ତି, ନେତୃତ୍ୱରେ ଆଗୁଆ ଥାଏ ଏବଂ ଆମ ମାଟି ବିକାଶରେ ପଛୁଆ ଥାଏ। ଚଳିତ ଥର ଚଳିତ ସରକାର, ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦେଉଛି। କେବଳ ସଂଖ୍ୟା ଦୃଷ୍ଟିରୁ ଆମେ ବିଜୟ ହେଇଛୁ ଏ କଥା ନୁହଁ। ଗଞ୍ଜାମ ଜିଲ୍ଲାର ଓଡ଼ିଶା ରାଜନୀତିର ଇତିହାସରେ ତାର ଗୁରୁତ୍ୱତାକୁ ଅନୁଭବ କରିକିରି ଗଞ୍ଜାମ ଜିଲ୍ଲାର ବିକାଶ ଓଡ଼ିଶାର ବିକାଶ, ଏ କଥାକୁ ପ୍ରତିପାଦିତ କରିବା ପାଇଁ ଆମ ସରକାର ଏବଂ ଆମ ସରକାର ମନ୍ତ୍ରୀ ଭାବେ ସମ୍ପୂର୍ଣ୍ଣ ରୂପେ ନିଷ୍ଠାପର ଭାବେ ଆମେ କାମ କରିବୁ ଏବଂ ଦାୟିତ୍ୱ ନେଇଛୁ ଗଞ୍ଜାମ ଜିଲ୍ଲା ବିକାଶ ପାଇଁ।
ତ ଆପଣଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ଅଛି, ଆପଣଙ୍କର ଖଣି କଥା କୁହନ୍ତୁ, ଇସ୍ପାତ କଥା କୁହନ୍ତୁ, ବାଣିଜ୍ୟ କଥା କୁହନ୍ତୁ, ପରିବହନ କଥା କୁହନ୍ତୁ, ତାକୁ କେମିତି ଗଞ୍ଜାମ ଜିଲ୍ଲାରେ ପ୍ରତିଫଳିତ କରିବେ?
ଆମର ସମ୍ପୂର୍ଣ୍ଣ ସମସ୍ତ ବିଭାଗ ଗୁରୁତ୍ୱ ସହିତ ସମସ୍ତେ ସବୁ ମନ୍ତ୍ରୀମାନେ ନିଅନ୍ତି ଏବଂ ସବୁ ବିଭାଗର ଗୁରୁତ୍ୱତା ଓଡ଼ିଶା ବିକାଶରେ ସମଭାଗିତା। ମୋ ବିଭାଗ ଯେଉଁ ଅଛି, ମୋ ବିଭାଗରେ ଆମର ଉପକୂଳ ହେଉଛି 480 କିଲୋମିଟର ହେଉଛି ଓଡ଼ିଶାର, ତନ୍ମଧ୍ୟରୁ 80 କିଲୋମିଟର ହେଉଛି ଗଞ୍ଜାମ ଜିଲ୍ଲାର। ଆମେ ଏଠି ପୋର୍ଟର, ଜେଟିର ବ୍ୟବସ୍ଥା କରିବା ଏବଂ ଅଗ୍ରଗତି କରାଇବା ଏବଂ ବିକାଶ କ୍ଷେତ୍ରରେ ପୋର୍ଟର ଅବଦାନ ଗଞ୍ଜାମ ଜିଲ୍ଲାର ଉଲ୍ଲେଖନୀୟ ଅବଦାନ ରହିବ। ଏବଂ ପରିବହନ କ୍ଷେତ୍ରରେ ମଧ୍ୟ ଗଞ୍ଜାମ ଜିଲ୍ଲାରେ OSRTC ପରିବହନ କ୍ଷେତ୍ରରେ ଆପଣ କୁହନ୍ତୁ, ତାକୁ ସମୃଦ୍ଧ କରିବା ଏବଂ ଗଞ୍ଜାମ ଜିଲ୍ଲାର ଅଧିକ ଗ୍ରାମାଞ୍ଚଳ 503 ପଞ୍ଚାୟତ, ଏ ସମ୍ପୂର୍ଣ୍ଣ ସବୁ ପଞ୍ଚାୟତକୁ ଯେମିତି ଗାଡ଼ି ଯିବ, ସବୁ ପଞ୍ଚାୟତର ମାନେ ଯେଉଁ ଜାଗାରେ ପରିବହନ ସେବା ନାହିଁ ସେ ସମସ୍ତଙ୍କୁ ପରିବହନ ସେବା ଯୋଗାଇ ଦେବା ଆମର ପ୍ରାଥମିକତା ଏବଂ ସମ୍ପୂର୍ଣ୍ଣ ସବୁ ଜାଗାକୁ, ସବୁ ରୁଟ୍କୁ ଚିହ୍ନଟ କରିକିରି ଲୋକଙ୍କୁ ବସ୍ ସେବା ଯୋଗାଇ ଦେବୁ ପରିବହନ କ୍ଷେତ୍ରରେ।
ଏବଂ ବେସରକାରୀ ବସ୍ କଥା କହୁଛନ୍ତି ନା ସରକାରୀ ବସ୍ କଥା କହୁଛନ୍ତି? କ'ଣ ଯେମିତିକି ଆପଣଙ୍କର ମୋ ବସ୍ ଚାଲିଛି, ଅନ୍ୟାନ୍ୟ ବସ୍ ଯେମିତି ସରକାରଙ୍କ ତରଫରୁ ଚାଲିଛି, ସେଗୁଡ଼ାକୁ ଆଉ ଟିକେ ବଢ଼େଇବେ ନା?
ଆମର ମୋ ବସ୍ ଚାଲିଛି, ଆମ ସରକାରଙ୍କର କ୍ରୁଟ୍ ତାର ଦାୟିତ୍ୱ ନେଇଛି, UD ବିଭାଗ ତାର କରେ। OSRTC ମୋ ବିଭାଗର, ପରିବହନ ବିଭାଗର, ଆମେ ତାକୁ ଦାୟିତ୍ୱ ନେବୁ। ଏ ସମସ୍ତ ବସ୍ ସରକାରୀ ସ୍ତରରେ ସେବା ଏବଂ ଅନୁରୋଧ କରିବୁ ପ୍ରାଇଭେଟ ବସ୍ ଓନର ଆସୋସିଏସନର ଯେଉଁ ଆମେ ରୁଟ୍ ଦେଉଛୁ, ସେ ରୁଟ୍ ମଧ୍ୟ ମଞ୍ଜୁର କରିବୁ, ଯେଉଁ ରୁଟ୍ରେ ଲୋକଙ୍କ ଆବଶ୍ୟକ ଅଛି ତାକୁ ଆଖି ଆଗରେ ରଖିକିରି ଲୋକଙ୍କୁ ପରିବହନ ସେବା ଚାହେ ସରକାର ହେଉ ଚାହେ ବେସରକାରୀ ହେଉ ଭଲ ଭାବେ ଯେମିତି ମିଳିପାରିବ।
ପ୍ରତିଟି ପଞ୍ଚାୟତକୁ ଯୋଡ଼ି ହେବ?
ନିଶ୍ଚିତ ଭାବେ ଗ୍ରାମାଞ୍ଚଳକୁ ଯୋଡ଼ିବୁ ଏବଂ ସହରାଞ୍ଚଳର ମଧ୍ୟ ଲୋକଙ୍କୁ ମଧ୍ୟ ବସ୍ ସେବା ଦେବୁ।
ସାର୍, ସେମିତି ଯଦି ଆମେ ଦେଖିବା, ଖଣି କଥା କହିବା, ଇସ୍ପାତ କଥା କହିବା, ତାର ପ୍ରତିଫଳନ କେମିତି କରିବେ ଗଞ୍ଜାମ ଜିଲ୍ଲାରେ? କାରଣ ସମସ୍ତଙ୍କର ଆଶା ଥିଲା ଯେ ଗୋଟେ ଭଲ ବିଭାଗ ମିଳିଛି, ମାନେ ନିଶ୍ଚିତ ରୂପେ ତାର ଲାଭ ଟିକେ ପାଇବେ ଗଞ୍ଜାମ ବାସିନ୍ଦା।
ଆମ ଗଞ୍ଜାମ ଜିଲ୍ଲାରେ ଯେଉଁ ରେୟାର ଆର୍ଥ ଅଛି, ଯେମିତି IRE ତାର ଏଷ୍ଟାବ୍ଲିଶ କରିଛି, ସେ ରେୟାର ଆର୍ଥ ଆପଣଙ୍କର ପାଟି ସୋନପୁର ଧରିକିରି ବ୍ରହ୍ମଗିରି ବର୍ଡ଼ର ପର୍ଯ୍ୟନ୍ତ ପୁରା ଆମ ଗଞ୍ଜାମ ଜିଲ୍ଲାରେ। ଏବଂ ମୋ ବିଭାଗର କଥା ଦେଖିଲେ ସମସ୍ତ ସମୁଦ୍ର ଉପକୂଳରେ ଏ ରେୟାର ଆର୍ଥର ମଧ୍ୟ ଅଛି ଏବଂ ତାକୁ ମଧ୍ୟ ଆମେ ଲ୍ୟାଣ୍ଡ ମାଇନିଂ କଥା କରାଯାଇପାରେ, ଏବେ ଚାଲିଛି। ଏବଂ ଅଫସୋର ମାଇନିଂ କଥା ମଧ୍ୟ ଯେମିତି ଅନ୍ୟ ରାଜ୍ୟରେ ହେଇଛି, ଆମ ରାଜ୍ୟରେ ମଧ୍ୟ ସେଭଳିଆ ମଧ୍ୟ ହେବାର ଆବଶ୍ୟକତା ଅଛି ଏବଂ ହେବା ପାଇଁ ମଧ୍ୟ ଆମ ସରକାର ନିଶ୍ଚୟ ଚେଷ୍ଟା କରିବ। ଏବଂ ଏପଟ ରହିଲା ଗ୍ରାନାଇଟ୍, ଯେଉଁ ଗ୍ରାନାଇଟ୍ ବ୍ଲୁ ଲାଭେଣ୍ଡର ଗ୍ରାନାଇଟ୍ଟା ଦେଖିବେ ଭାରତବର୍ଷର ସବୁ ଜାଗାରେ ଯେତେ ଏୟାରପୋର୍ଟ ହେଇଥିବ ସବୁ ଜାଗାରେ ଗଞ୍ଜାମ ଜିଲ୍ଲାର ଉପଲବ୍ଧ ହେଇଥିବା ବ୍ଲୁ ଲାଭେଣ୍ଡର ଗ୍ରାନାଇଟ୍ ପଡ଼ିଥିବ ଏବଂ ଆମ ଜିଲ୍ଲା ଖଣି ଖାଦାନରେ ମଧ୍ୟ ସର୍ବାଗ୍ରେ ରହିପାରିବ। ଏମିତି ନୁହଁ ଯେ ଯେମିତି ପୂର୍ବ ଭଳି ଲୁଟି ଖାଇବା ଆଉ ବେଆଇନ ଭାବେ ନେବା ଏଭଳିଆ ହେବ ନାହିଁ। ଆମ ସରକାର ଆସିଲା ପରେ ତାର ପୃଷ୍ଠା ପଡ଼ି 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 ଯାଉଛି।
ସାର୍, ଯେଉଁ ଆପଣଙ୍କର ନିର୍ବାଚନ ଇସ୍ତାହାର ଥିଲା ଯେ ଦାଦନ ଖଟିବାକୁ ଆଉ କିଏ ଯିବେନି ବାହାରକୁ, ବିଶେଷ କରି ଗଞ୍ଜାମ ଜିଲ୍ଲା ଦାଦନ ପାଇଁ ବହୁତ ମାନେ ନିନ୍ଦା ଅପବାଦ ମଧ୍ୟ ସାମ୍ନା କରିଛି, ତ ସେଇ ଦିଗରେ କେତେ ଯତ୍ନବାନ ହେବେ ସାର୍?
ଇଏ ଦାଦନ ମୁକ୍ତ ଗଞ୍ଜାମ, ୟା ପାଇଁ ମଧ୍ୟ ଆମ ସରକାର ପୁରା ଚେଷ୍ଟିତ ଅଛି। ଅଧିକରୁ ଅଧିକ ଯେମିତି SEZ Tata ଭିତରେ ଏବେ ଏବେ ଦୁଇଟା ପ୍ରୋଜେକ୍ଟ ହେଲାଣି, ଯେମିତି ନାଇଟ୍ରୋଜେନ୍ ପ୍ରୋଜେକ୍ଟ ଅଛି ଆପଣମାନଙ୍କର ଆଦାନୀ ଗ୍ରୁପକୁ, ଯେଉଁ ଆଦାନୀ ଗ୍ରୁପକୁ ଦେବା ତାର ବିକାଶ ପାଇଁ ଗୋପାଳପୁର ପୋର୍ଟର ଏବଂ ଟାଟାର ଏବଂ ଅନ୍ୟ ବିଭିନ୍ନ କ୍ଷେତ୍ରରେ ଯେମିତି ଟେକ୍ସଟାଇଲ୍ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ଇଣ୍ଡଷ୍ଟ୍ରି ମାନେ ମଧ୍ୟ ଆସିବେ। ଯଦି ଇଣ୍ଡଷ୍ଟ୍ରିରେ ହେବ ତାହେଲେ ଲୋକ ନିଶ୍ଚିତ ଭାବେ ଆମର ଏଠି ନିଯୁକ୍ତି ପାଇବେ। ୟାକୁ ଆଖି ଆଗରେ ରଖିକି ଆମେ ଯେମିତିକି ଏବେ ଶିଳ୍ପାଞ୍ଚଳ ବ୍ରହ୍ମପୁର, ଶିଳ୍ପାଞ୍ଚଳ ଛତ୍ରପୁର, ଅଟୋନଗର ହଳଦିଆପଦର, ବହୁ ଜାଗାରେ ସରକାରଙ୍କର ବ୍ୟବସ୍ଥା ହେଇଛି, ଯଦିଓ ଜାଗା ନେଇ ଶିଳ୍ପ ପ୍ରତିଷ୍ଠା କରିବେ।
ଶିଳ୍ପ ପ୍ରତିଷ୍ଠା
ଶିଳ୍ପ ପ୍ରତିଷ୍ଠା ହେଲେ ହିଁ ନିଯୁକ୍ତି ମିଳିପାରିବ ଏବଂ ଜିଲ୍ଲାର ବିକାଶ ହେଇପାରିବ ଏବଂ ଯେଉଁ ଦାଦନ ମୁକ୍ତ ଗଞ୍ଜାମର ସେଇଟା ସାକାର ହେଇପାରିବ।
ଗୋପାଳପୁର ବନ୍ଦରର ବିକାଶ କଥା କହୁଛନ୍ତି, ସିଆଡ଼େ ଏରୋଡ୍ରମ୍ କଥା ଯେତେବେଳେ ଉଠୁଛି, ରଙ୍ଗେଇଲୁଣ୍ଡା ଏରୋଡ୍ରମ୍ ନେଇ ଗୋଟେ ବିରାଟ ପ୍ରଶ୍ନବାଚୀ ଗୋଟେ ସୃଷ୍ଟି ହେଉଛି।
ଆମେ ତ ପୁରୁଣା ଏୟାରଷ୍ଟ୍ରିପ୍, ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ସବୁବେଳେ କହୁଛୁ। ଆଜି ପର୍ଯ୍ୟନ୍ତ ବଡ଼ ଦୁଃଖର କଥା ଥିଲା, ଇଏ ରାଜ୍ୟ ସରକାରଙ୍କ ପାଖରେ ହିଁ ଥିଲା। ଆମେ ସିଭିଲ୍ ଏଭିଏସନ୍ ବାଲା ଡିପାର୍ଟମେଣ୍ଟର ଉଡ଼ାନ ସ୍କିମ୍ରେ ପଇସା ଆସିଥିଲା ଏବଂ 2008ରେ ଯେତେବେଳେ ଖାଲି ଲୋକଙ୍କୁ ଦେଖାଇବା ପାଇଁ ଟିକେ ଖଣ୍ଡେ ଛଅ ଚକିଆ ଛଅ ଛଟିକିଆ, ହଁ, ତାକୁ ଉଡ଼େଇ ଦେଇଥିଲେ, ତାପରେ ଫୁଲ ଷ୍ଟପ୍ ପକାଇ ଦେଇଥିଲେ। ଏବେ ସେମିତି ହେବନି। ଯଦି ଓଡ଼ିଶାର ସମସ୍ତ କ୍ଷେତ୍ରକୁ ସଂଯୋଗକରଣ କରାଯାଉଛି ଏବଂ ଏ କ୍ଷେତ୍ରରେ ଉଡ଼ାନ କ୍ଷେତ୍ରରେ ମଧ୍ୟ, ମାନେ ସିଭିଲ୍ ଏଭିଏସନ୍ କ୍ଷେତ୍ରରେ ମଧ୍ୟ ଆମ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ଏଟାକୁ ତାର 750 ରନୱେ ଅଛି, ତାକୁ ଆମେ 1200 ରନୱେରୁ ଉର୍ଦ୍ଧ୍ୱ କରିବୁ, ତାକି ଆପଣଙ୍କର 80 ସିଟେଡ଼ ଇଏ ମଧ୍ୟ ଲ୍ୟାଣ୍ଡିଂ କରିପାରିବ। ତାର ବ୍ୟବସ୍ଥା କରାଯାଏ, କାମ ଚାଲିଛି, ଅଗ୍ରଗତି ଚାଲିଛି।
ତାର କାମ ମଧ୍ୟ ଆରମ୍ଭ ହୋଇସାରିଛି?
ହଁ, ଆରମ୍ଭ ଚାଲିଛି ନା, ତାକୁ ମାର୍ଚ୍ଚରେ ଆମେ ସରାଇବୁ, ମାର୍ଚ୍ଚରେ ଆମେ ସରାଇବୁ, ଗଞ୍ଜାମବାସୀଙ୍କୁ ଉଡ଼ିବାର ମଧ୍ୟ ସୁଯୋଗ ଦେବୁ।
ବିଶେଷ କରି ଗଞ୍ଜାମ ଜିଲ୍ଲା ପାଇଁ ରାଜ୍ୟ ସରକାରଙ୍କର ବଡ଼ ଉପଲବ୍ଧି କ'ଣ କହିପାରିବା? ସମଗ୍ର ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଉପଲବ୍ଧି କ'ଣ କହିପାରିବା? ନୂଆ ଯୋଜନା କ'ଣ ବୋଲି କହିପାରିବା?
ନା, ଆମେ ଦେଖନ୍ତୁ ନୂଆ ଯୋଜନା ଏବେ ଯେମିତି ଆମର ପାଲୁର ଆଉ ବାହୁଦା ଦୁଇଟା ପୋର୍ଟ ପାଇଁ ଆମେ ତା DPR ପ୍ରସ୍ତୁତ ପାଇଁ ମଧ୍ୟ ଦେଇସାରିଛୁ। ତାର ଯେଉଁ କନସଲଟାନ୍ସ ଫିସ୍ ମଧ୍ୟ ଦେଇସାରିଛୁ, ସେମାନେ ଆସିକି ସର୍ଭେ ବି କରିସାରିଛନ୍ତି। ଏବଂ ଜେଟି ଯେମିତିକି ଆପଣଙ୍କର ଦେଖିବେ ମାର୍କଣ୍ଡି ଆଉ ଗୋପାଳପୁର, ତାର ଜେଟି ମଧ୍ୟ ପାଇଁ ପ୍ରସ୍ତୁତ ହେଇସାରିଛି, ତାର ଦୁଇଥର ଟେଣ୍ଡର ଫ୍ଲୋଟ୍ ହେଇସାରିଲାଣି ମଧ୍ୟ। ଏବଂ ଆଉ ଗୋଟେ ଯେ ଆପଣ ଆର୍ଜିପୁରରେ ଫିସରୀ ଜେଟି ଗୋଟେ ବଡ଼ ଜେଟି ହେଉଛି, ମାନେ ଓଡ଼ିଶାର ବଡ଼ ଜେଟି ହେବ ସେଇଠି ମଧ୍ୟ, ଫିସିଂ ହାର୍ବର। ସେ ପୁଣି ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ଆମ ସରକାର ତ ଆମ ମୋହନ ମାଝୀଜୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକରି ଡିମାଣ୍ଡ କଲେ ଯେ ଗ୍ରୀନଫିଲ୍ଡ ଏୟାରପୋର୍ଟର କଥା, ଗ୍ରୀନଫିଲ୍ଡ ପୋର୍ଟର କଥା ବହୁତ କଥା କହିଛନ୍ତି। ଯେଉଁ ଜାଗା ପଡ଼ି ରହିଛି, ଯେଉଁ ବ୍ୟାରେନ୍ ଲ୍ୟାଣ୍ଡ ହେଇକରି ପଡ଼ି ରହିଛି ସାଲ୍ଟ ଡିପାର୍ଟମେଣ୍ଟର, ତାକୁ ମଧ୍ୟ ନେଇକରି ଉପଯୋଗ କରିବା ଏବଂ ଟାଟାର ଏସିଜାଟକୁ ବ୍ୟାପକ ଢଙ୍ଗରେ ମଧ୍ୟ କ୍ରିୟାନ୍ୱିତ କରିବା ଏ ବିଭିନ୍ନ କ୍ଷେତ୍ରରେ। ଆଉ ଆମର ଯେଉଁ OSRTCର ଜାଗା ପଡ଼ି ରହିଥିଲା, ଆମ ଓଡ଼ିଶାର 5ଟା ଜାଗାରେ ବଡ଼ ବଡ଼ ସବୁଠୁ ଯେମିତି କନଭେନସନ୍ ସେଣ୍ଟର ରହିବ, ବିଜନେସ୍ ସେଣ୍ଟର ରହିବ, ପୁଣି ତା'ର ଅଫିସିଆଲ ଇଏ ରହିବ, ସେ ସବୁ ଜାଗାରେ petrol pump, washing station, EV ବସ୍ର, EV ଭେହିକିଲ୍ର ଚାର୍ଜିଂ ଷ୍ଟେସନ୍, ଏସବୁ ଏମିତି ସାମଗ୍ରୀ ଭାବେ ଇଣ୍ଟିଗ୍ରେଟେଡ଼ ଗୋଟେ ଡେଭଲପମେଣ୍ଟ ଏମିତି କରିବା ପାଇଁ।
ମାନେ ଆପଣଙ୍କ ପରିବହନ ବିଭାଗ ପକ୍ଷରୁ କରାଯିବ ପେଟ୍ରୋଲ ପମ୍ପ ସହିତ ସବୁ?
ଆରମ୍ଭ ହେଇସାରିଲାଣି, ଆରମ୍ଭ ହେଇସାରିଲାଣି, ପଦକ୍ଷେପ ନେଇସାରିଲାଣି।
ସାର୍, ଆପଣଙ୍କ ପୂର୍ତ୍ତ ବିଭାଗର ମନ୍ତ୍ରୀ ଯେମିତିକି କହିଥିଲେ ଯେ ସ୍ପିଡ୍ ହାଇୱେ କଥା, ଯେମିତିକି ଆପଣ ଗୋପାଳପୁର ବନ୍ଦରରୁ ଜୟପୁରକୁ କନେକ୍ଟ କରାଯିବ, ତାକୁ
ଏବେ ଦେଖନ୍ତୁ ଆପଣ ଦିଗପହଣ୍ଡିଟା, ଦିଗପହଣ୍ଡି ବ୍ରହ୍ମପୁର ଦିଗପହଣ୍ଡି ଯେମିତି ତାର ଇଏ ହେଲା, ଏବେ ବ୍ରହ୍ମପୁର ଟୁ ଗୋପାଳପୁର ଟୁ ରାୟଗଡ଼ା ଯେଉଁ ଜାଗାରେ ଆମର ଟ୍ରାଫିକ୍ ସମସ୍ୟା ଅଛି, ଲଜିଷ୍ଟିକ୍ ପ୍ରୋବ୍ଲେମ୍ ଦୃଷ୍ଟିରୁ ତାକୁ ସମାଧାନ କଲେ ଇଏ ଶିଳ୍ପାୟନ ଗଢ଼ି ଉଠିବା ସଙ୍ଗେ ସଙ୍ଗେ ଯାତାୟାତ ପରିବହନ ଯଦି ଠିକ୍ ନ ରହିବ, ତାହେଲେ ଏତେ ବିକାଶ ମଧ୍ୟ ହେଇପାରିବନି। ଆମ ସରକାର ଯେମିତି ପୂର୍ତ୍ତ ମନ୍ତ୍ରୀ, ମାନ୍ୟବର ପୂର୍ତ୍ତ ମନ୍ତ୍ରୀ କହିଥିଲେ, ତାକୁ ମଧ୍ୟ ସାକାର କରିବା ପାଇଁ ପୁରା ଯତ୍ନବାନ ଅଛି।
ନିଶ୍ଚିତ ଆମେ କହିପାରିବା ଯେ ରାଜ୍ୟ ସରକାରଙ୍କର ଅନେକ କିଛି ଯୋଜନା ଅଛି, ଅନେକ କିଛି ସ୍ୱପ୍ନ ଅଛି, ବିଶେଷ କରି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସମୃଦ୍ଧି ପାଇଁ। ଆଉ ଯେଉଁ ଓଡ଼ିଶାରେ ଯେଉଁ ଗରିବ ଗୁରୁବା ମାନେ ରହିଛନ୍ତି, ସେମାନେ କିପରି ଉପଲବ୍ଧ କରିପାରିବେ ଯେ ସରକାର ବର୍ତ୍ତମାନ ତାଙ୍କ ସହିତ ରହିଛନ୍ତି, ତାକୁ ଦୃଷ୍ଟିରେ ରଖି ସବୁକିଛି ପଦକ୍ଷେପ ନିଆଯାଉଛି। ଗୋଳନ୍ଥରାରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।